ଛୋଟରେ ମାନେ କି ଯେମିତି ଥିଲେ ପିଲାମାନେ ଯେମିତି ରହନ୍ତି, ସେମିତି ହିଁ ମୁଁ ବି ଚଲି ଆସେ। ଯେବେ जो पीरियड ଅଛି ଯେ କ୍ଲାସ୍ 6 7, जो मैच्योरिटी पीरियड जो स्टार्ट ହୁଅନ୍ତି ଆମର, ସେଇ ଟାଇମ୍ ହିଁ ମତଲବ କି ମୋତେ ମାନେ ଲାଗିଲେ କି ମୁଁ ଗୋଟେ ଫିଟ୍ ନାହିଁ, ମାନେ ମୋ ବଡ଼ିରେ ଟିକେ କିଛି ଡିଫରେନ୍ସ ଅଛି ମୋ ଭିତରେ। ତାପରେ ମୁଁ ଭାବିଲି କି there is something wrong with me.
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆଁ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ମୋର ଫ୍ୟାମିଲି ଭାବିଲେ କି ନାଇଁ, ସେ ମାନେ ଛୋଟ ପିଲା ଏମିତି ହେଉଛି, ଡ୍ୟାନ୍ସ କରୁଛି, ଖେଳୁଛି ଝିଅମାନେ ସାଙ୍ଗରେ, କାଜଲ ଲଗାଉଛି, ଲିପଷ୍ଟିକ୍ ଟିକେ ଟିକେ, ପିଙ୍କ ଟାଇପ୍ସ, ଲାଇନର୍, ମସ୍କରା। ତ ମୁଁ କେବେ ବି ଭାବିନଥିଲି କି ଇନ୍ the future ମୁଁ କେବେ ବି ମୋର ଏକ୍ସପେକ୍ଟେସନ୍ସ और ଯାହା ବି ଜିନିଷ ଅଛି ମୁଁ କାହାକୁ କହିପାରିବି। କାହିଁକି ଯେମିତି ମୁଁ age by age ମୁଁ ବଢ଼ିଲି, ତାପରେ ମୁଁ ଦେଖିଲି କି ସମାଜରେ ବହୁତ ଘୃଣା और ଡିସ୍କ୍ରିମିନେସନ୍ ଅଛି। ଇଫ୍ ମୁଁ ନିଜ କହିବି କି ମୁଁ ଟ୍ରାନ୍ସଜେଣ୍ଡର, ବେଶୀ ଲୋକ ମୋ ସାଙ୍ଗ ମିଶନ୍ତି ନାହିଁ।
ନମସ୍କାର, ଅକୁହା କଥାରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା, ମୋତେ ଖାଲି କହିଲେ, ଇଏ କ'ଣ ନିଜର ଅସ୍ତିତ୍ୱ ଖୋଜିବାର ଗୋଟେ ପ୍ରୟାସ? ଘରଠାରୁ ସମାଜ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଏକ ଅଲଗା ମଣିଷଟିଏ, ଯିଏ ଆମ କାହାଣୀର ନାୟକ। ଅବଶ୍ୟ ତାଙ୍କୁ ନାୟକ ନ କହି ନାୟିକା କହିଲେ ଠିକ୍ ହେବ। ଜନ୍ମ ତାଙ୍କର ଇସ୍ପାତ ନଗରୀ ରାଉରକେଲାରେ। ଜନ୍ମ ନାମ ଥିଲା ସଦାମ ଜୟନ। ସେ ତାକୁ ରୂପାନ୍ତରିତ କରିଛନ୍ତି ଜୋଏନ୍ ତ୍ରିପାଠୀରେ। ମାନେ ଏଇ ଯେଉଁ ରୂପାନ୍ତରିତ ହେବାର ସମୟଟା କେତେ ଘଟଣାବହୁଳ, ଆସନ୍ତୁ ଦେଖିବା।
ମୋର କ୍ଲାସ୍ରେ ଦୁଇଟା ଗର୍ଲସ ଅଛି ଆର୍ ସିଏ ବି ବହୁତ କ୍ଲୋଜ୍, ଓନ୍ଲି ଗର୍ଲସ, ସିଏ ବି କାହା ସାଙ୍ଗରେ ମିଶୁନି। ତ ସିଏ ମୋତେ, ସେ ଦୁଇଟା ଗର୍ଲସ ମୋତେ ତାଙ୍କର ଗ୍ରୁପ୍ରେ ଆଡ଼୍ କଲେ। ମୁଁ ସେଇ ଦୁଇଟା ଗର୍ଲସ ସାଙ୍ଗରେ ହିଁ ମିଶିକି ମୁଁ ବି ଟିଫିନ୍ ଖାଉଛୁ। ଆଉ କିଏ ମୋ ସାଙ୍ଗର ହିଁ ନାହିଁ ଥିଲେ ମୋର ସ୍କୁଲରେ, କିଏ ନାହିଁ। ମୁଁ ପୁରା ମତଲବ ଅକେଲି थी मैं। ତ ଇଟ୍ ୱାଜ୍ ଭେରି ଡିସ୍କ୍ରିମିନେସନ୍ ଥିଲେ ମୋ ପାଇଁ ସେଇ ଟାଇମ୍ରେ।
ପୁରୁଷର ଅଙ୍ଗ ପ୍ରତ୍ୟଙ୍ଗ ନେଇ ଜନ୍ମ ହେଇଥିଲେ ବି ଜୋଏନ୍ କେବେ ନିଜ ଭିତରେ ଥିବା ନାରୀ ପଣିଆକୁ ଦମନ କରିପାରନ୍ତି ନାହିଁ। ସମାଜ, ପରିବାର ସମସ୍ତେ ତାଙ୍କୁ ପୁଅ ବୋଲି ଭାବୁଥିଲେ ବି ଜୋଏନ୍ ସବୁବେଳେ ଅନୁଭବ କରନ୍ତି ତାଙ୍କ ଭିତରେ ଗୋଟେ ଝିଅ ପଣିଆ ଅଛି। ସ୍କୁଲ, କଲେଜ, ତାପରେ BA, MBA ସବୁଠି ପାଠ ପଢ଼ି ଉଚ୍ଚଶିକ୍ଷାରେ ମଧ୍ୟ ପାରଙ୍ଗମ ହେଇଛନ୍ତି ଜୋଏନ୍।
After my completion of BBA, ମୁଁ ଚାହିଁଥିଲି କି ଫ୍ୟାସନ୍ ଡିଜାଇନିଂ କରିବା ପାଇଁ। I will just suggest, ଯାହା ବି ହଉ, କିନ୍ନର ହଉ, ପିଲା ହଉ, ଡିସେବଲ୍ ହଉ, ଯାହା ବି ହଉ, ପାଠ ପଢ଼ନ୍ତୁ। ପାଠ ପଢ଼ିବେ ତମେ କିଛି ବି କରିପାରିବେ, ପୁରା ସଂସାର ଜିତିପାରିବେ।
ପିପଲ୍ ମାନେ ଏ ଗେ ଅଛି, ମାଇଚି ଅଛି, ଛକା ଅଛି, ତାଙ୍କ ସହିତ ମିଶୁନି, ଖେଲୁନି।
ବୁଝିଲୁ ସାଙ୍ଗ, ଏଇଟାର ପୁରା ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି, ଦେଖୁନୁ କେମିତି ହଉଛି।
ए नानी, चलती है क्या? चलनो।
କହିଦେବି ନା କି କେମିତି, କାହିଁକି ଚାଳ ଫିଲିଙ୍ଗସ୍ କେବେ ଆମେ ଚେଞ୍ଜ କରିପାରିବି ନାହିଁ। But that is the truth, that is the right fact actually. ଆମେ ଯଦି ଘୁଟି ଘୁଟିକି ଯେଉଁ ମରୁଛି ରୋଜ, ନିଜ ଯେଉଁ ଲାଇଫକୁ ସାକ୍ରିଫାଇସ୍ କରୁଛୁ ଏଭ୍ରି ଡେ, ସେଇଟା ହେଉଛି ବହୁତ ଡିଫିକଲ୍ଟ ଜିନିଷ ଆମ ପାଇଁ।
କ'ଣ ଦେଖୁଛୁ? ତୁ କେମିତି ତୋ ଭାଇମାନଙ୍କ ପରି ନୁହଁ? ତୁ କାହାକୁ ଠକୁଛୁ? ତୋ ପରିବାର ଲୋକଙ୍କୁ, ତୋ ସାଙ୍ଗମାନଙ୍କୁ ନା ନିଜକୁ? ତୁ କେତେ ଦିନ ଏମିତି ପୁଅଙ୍କ ପରି ରହିବୁ? ନିଜକୁ ଚିହ୍ନ ଜୟା, ନିଜକୁ ଚିହ୍ନ।
ଜୟା, ତୁ ସବୁବେଳେ ଏମିତି କ'ଣ ସଜେଇ ହେଉଛୁ?
ହଁ ଆବୁ।
ବଡ଼ ଲଡ଼କା ହେଲୁଣୁ, तेरे को समझ में नहीं आता?
ସବୁ ବୁଝୁଛି ଅବୁ, କିନ୍ତୁ ମୋତେ କେହି ବୁଝୁନାହାନ୍ତି।
ଆରେ MBA pass କଲୁଣୁ, ନୌକରି କଥା ଚିନ୍ତା କର।
ଅବୁ, ଆଜି ଯାଏଁ ତୁମେ ଯାହା କହିଛ ମୁଁ ସବୁ କରିଛି। ମୋର ଫ୍ୟାସନ୍ ଡିଜାଇନିଂ କରିବାର ଇଚ୍ଛା ଥିଲା, କିନ୍ତୁ ତମେ ମୋତେ ବାଧ୍ୟ କରି MBA କରାଇଲ। କିନ୍ତୁ ଏବେ
କ'ଣ ହେଲା? ଆରେ ତୁ କ'ଣ କହିବାକୁ ଚାହୁଁଛୁ?
ଅବୁ, ମୁଁ ଟ୍ରାନ୍ସଫର୍ମେସନ୍ କରିବାକୁ ଚାହୁଁଛି।
ଆଲା ଆଲା ଆଲା, ତୋବା ତୋବା।
ମୁଁ ଝିଅ ହେବାକୁ ଚାହୁଁଛି। ମୋତେ ଏ ବଡ଼ିରେ ଘୁଟନସା ମେହସୁସ ହୁଏ।
अरे चुप कर। अरे बिरादरी କଥା ଟିକେ ଚିନ୍ତା କର। तेरे को शर्म नहीं आता क्या?
ପ୍ଲିଜ୍ ଅବୁ, ମୁଁ କାହା କଥା ବୁଝିବାକୁ ଚାହୁଁନି କି କାହା କଥା ଶୁଣିବାକୁ ଚାହୁଁନି।
अरे चुप चुप कर।
ତ ଧାଇଁକି ମାନେ ପୁରା ଚମାଟ ଗୋଟେ, ମତଲବ ଏମିତି ମୁଁ କେବେ ଭୁଲି ପାରିବିନି, କାହିଁକି ସେଇଟା ଫର୍ଷ୍ଟ ଚମାଟ ମୋ ଲାଇଫରେ। ମୁଁ ଛୋଟରେ ବହୁତ ଗେଲରେ ବଡ଼ ହୋଇଥିଲି।
ଏଠି ଜୟନ କାହାକୁ ଦୋଷ ଦେବେ? ଈଶ୍ୱରଙ୍କୁ, ବାପା ମାଆଙ୍କୁ ନା ନିଜକୁ? ପ୍ରକୃତି ତାଙ୍କୁ ଗୋଟେ ଭିନ୍ନ ଢାଞ୍ଚାରେ ତିଆରି କରିଛି। ସେ ସେଇ ଢାଞ୍ଚାଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ସବୁବେଳେ ପାଗଳ। ବାପାଙ୍କର କଡ଼ା ନିର୍ଦ୍ଦେଶକୁ ସମ୍ମାନ ଦେଇ ଜୟନ ଚାଲିଗଲେ ଦୁବାଇ। ବିଦେଶର ପାଣି ପବନ କ'ଣ ତାଙ୍କ ଶରୀରକୁ, ତାଙ୍କ ମନକୁ ପରିବର୍ତ୍ତନ କରିଦେଇପାରିବ?
ଯେବେ ଦୁବାଇ ଗଲେ ତ ମୋ ପିଉସୀ, ଯେବେ ମୁଁ ରହୁଛି ତାଙ୍କର ଘରେ, ସେ ବି ଜାଣୁଛି ସେ କ'ଣ ପାଇଁ ଆସିଲେ କ'ଣ ପାଇଁ ନାହିଁ, କାହିଁକି ମୋର ଫାଦର ସବୁ ଜିନିଷ କହିଦେଲେ ୟାର ଫୋନ୍ରେ। ତାପରେ ମୁଁ ଘରେ ଫୋନ୍ କଲେ କି ମୋର ପାସପୋର୍ଟ ମିଳୁନି, ଏମିତି ସେମିତି। ମୋ ବୁଆକୁ ବି ପିଉସୀକୁ ବି କହିଲେ।
बुआ बुआ,
क्या हुआ?
आपने मेरा वीसा और पासपोर्ट देखा है क्या? मुझे नहीं मिल रहा है।
नहीं जानती हूँ।
ମୋର ଯେଉଁ ପିଉସୀ ଥିଲେ, ମୁଁ ତାଙ୍କୁ କହିଲି ଗୋଟେ ଦିନ କି ମୋତେ ମୋର ଭିସା ଆଟଲିଷ୍ଟ ଦିଅ, ମୋର ପାସପୋର୍ଟ ଦିଅ। ତ ସେ ଡାଇରେକ୍ଟଲି ମୋତେ ମନା କରିଦେଲେ।
तुम्हारा चीज को तुम तुम्हारा हिफाजत में रखो। कैसा लड़का है तू? तुम्हारा रेस्पॉन्सिबल नहीं है।
ତାଙ୍କର ବି ଦୋଷ ନାହିଁ ଆଜ୍ଞା, ସେ ମୋ ପ୍ୟାରେଣ୍ଟସ୍ ଦୋଷ। ମୋର ପ୍ୟାରେଣ୍ଟସ୍ ହିଁ ତାଙ୍କୁ ସବୁ ବୁଝାଇଲେ କି ତୁମେ ଏଇ ଜିନିଷ କର। ମୋ ପାସ୍ ତ ନା ପାସପୋର୍ଟ ଅଛି ନା ଭିସା ଅଛି, ମୁଁ କ'ଣ କରିବୁ? ଆଫ୍ଟର that କ'ଣ ହେଲା, ଜବ୍ଟା ବି ଲାଗିଗଲା। ଓକେ, ମୁଁ ବହୁତ ଭଲ ଦରମା ପାଉଛି ସିଆଡ଼େ।
ରାଉରକେଲାରୁ ଦୁବାଇ ଜୋନ୍ ଚାକିରି କରିବାକୁ ଗଲେ, ଯେଉଁଟା ଥିଲା ଘର ଲୋକଙ୍କର ଇଚ୍ଛା। ସେ ଇଚ୍ଛାକୁ ସମ୍ମାନ ଦେଇ ନିଜ କୋହକୁ ଚାପି ରଖି ଜୋନ୍ ଚାକିରି କରିବାକୁ ଗଲେ। ସେଠି ପହଞ୍ଚି ଚାକିରି ତ କଲେ, ମନ ଭିତରେ ଗୋଟିଏ କଥା ପଶିଲା, ଯେ ଡାକ୍ତର ପରାମର୍ଶ କରି ସେ ତାଙ୍କର ଶରୀରକୁ ପରିବର୍ତ୍ତନ କରିବେ। ଜୋନ୍ ଯେଉଁ ରୋଜଗାର କଲେ, ସେ ପଇସାକୁ ଏକାଠି କରି ଡାକ୍ତରଙ୍କ ପାଖରେ ପହଞ୍ଚିଲେ। ଦୁବାଇର ଡାକ୍ତର ମନା କରିଦେଲେ। ମନ ଦୁଃଖ ହେଇଗଲା ଜୋନ୍ଙ୍କର, ସେ ଫେରି ଆସିଲେ ନିଜ ରାଜ୍ୟକୁ।
ଜବ୍ ବି ମୁଁ ଛାଡ଼ିଦେଲି ତୁରନ୍ତ and I just came back to India. ଯେଉଁ ମୋର ସାଙ୍ଗ ଥିଲେ ମେଘନା ସାହୁ, ସେ ମୋତେ ରିସିଭ୍ କଲା। ତାଙ୍କର ଘର ଗଲେ, ଆମେ ବସିଲେ, ଖାଇଲେ, ପିଇଲେ, ସବୁ ଜିନିଷ ମୁଁ କହିଲେ ତାଙ୍କୁ।
ଜୋୟା ତ୍ରିପାଠୀ ମୋର ଚେଲା, ଆମର କିନ୍ନର ପରମ୍ପରା ହିସାବରେ ଲାଗିବେ। କିନ୍ତୁ ମୋର ଆଜି ବି ମନେ ପଡ଼ୁଛି, ଯେତେବେଳେ ଜୋୟା ପ୍ରଥମ ଥର ପାଇଁ ଯେତେବେଳେ ସେ ତାଙ୍କର ଆଇଡେଣ୍ଟିଟିକୁ ନେଇକି କ୍ୟୁରିଓସିଟି ଥିଲା ଏବଂ ସେ ଦୁବାଇରେ ସେ ତାଙ୍କର ଗୋଟେ ପ୍ରୋବ୍ଲେମ୍ସ ବି ଫେସ୍ କରିଥିଲେ ଏବଂ ତାପରେ ସେ ଯେତେବେଳେ ମୋତେ କଲ୍ କରିଥିଲେ କି ମେଘନା ମ୍ୟାଡ଼ାମ୍, ମୁଁ ଏମିତି ପ୍ରୋବ୍ଲେମ୍ ହେଉଛି ଆଉ this the like problem I am suffering over here, ଆଉ ମୁଁ ଓଡ଼ିଶା ଗଲେ ବି କିଛି କରିପାରିବିନି, ମୋ ଟ୍ରାନ୍ସଜେଣ୍ଡର ଲାଇଫ୍ ମଧ୍ୟ ଓଡ଼ିଶାରେ କିଛି ନାହିଁ, କ'ଣ କରିବା, କେମିତି ଚଳିବି। ତ ସେତେବେଳେ ଯେତେବେଳେ ସେ ଆସିଥିଲେ, I was like seen lot of things on her, ଯେଉଁଥିରେ କି ସେ ତା'ର ଟ୍ୟାଲେଣ୍ଟଟା ସେତେବେଳୁ ହିଁ ମୋତେ ଉଭରିକି ବାହାରିଥିଲା ଏବଂ ମୁଁ ଜାଣିଥିଲି କି ଯେ ଏ ପିଲା ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ସେଭଳି ନିଶ୍ଚିତ ଭାବରେ ଦିନେ ନା ଦିନେ କୌଣସି ଜାଗାରେ ଭଲ କାମ କରିବ।
ଭୁବନେଶ୍ୱରରେ ମେଘନାଙ୍କ ସହ ସାକ୍ଷାତ ଏକ ନୂଆ ମୋଡ଼ ଆଣିଲା ତାଙ୍କ ଜୀବନରେ। ସମାଜ, ବନ୍ଧୁ, ପରିବାର ସମସ୍ତେ ହତାଦର କରିଥିଲେ ଜୟାନକୁ, ଯିଏ ନିଜର ଅସଲ ପରିଚୟ ପାଇଁ ବାଡ଼େଇ ଛାଟି ହେଉଥିଲେ।
ସେ ତ ଅକୁହା କଥା।
ମୁଁ ଆସିଲି ରାଉରକେଲା, ଘର ନେଲି ରେଣ୍ଟରେ, 2000 ଟଙ୍କା ଗୋଟେ ରୁମ୍, ଅଲବେଷ୍ଟର ରୁମ୍, ନା ଫ୍ୟାନ୍ ନା କିଛି ନାହିଁ, ଖାଲି room, without AC, without fan ମୁଁ କେବେ ବି ରହିପାରିବି ନାହିଁ। ସିଆଡ଼େ କିଛି ନାହିଁ ମୋ ପାଇଁ। କିଛି ପଇସା ଥିଲେ ମୋ ପାଇଁ, ଯେଉଁ ମୁଁ ଇନକମ୍ କରିକି ନେଇକି ଆସିଥିଲି ଦୁବାଇରେ।
ଆରେ ଥରେ ବିରାଦରୀ କଥା ଭାବ, ମୋ ପରିବାର କଥା ଭାବ। ଆଉ ତୁ କଣ ଲଡ଼କି ହବୁ, ଲଡ଼କି?
अपना बाप का नाक काट दिया। शर्म करो शर्म, हमारा धर्म में ऐसा नहीं होता।
ଦେଖ, ତୁ ଆଜି କୋଉଠି, ତତେ ସମସ୍ତେ ଛି ଛି କରିବେ, ଗୋଇଠା ମାରିବେ, କେହି ବି ତୋ ପାଖରେ ନାହାନ୍ତି। ତୁ କ'ଣ ସତରେ ବଦଳିବୁନି? ଖାଲି କାନ୍ଦିବୁ? କାହିଁ କାନ୍ଦିବୁ? ବହୁତ କାନ୍ଦିଛୁ, ଆଉ କାନ୍ଦନା। କମନ୍, ଷ୍ଟପ୍ ଇଟ୍। ନିଜର ପରିଚୟ ଦେ। Go ahead.
ସମୟର କଷାଘାତରେ ଜର୍ଜରିତ ଜେନ୍ ବୁଝିପାରିଥିଲେ ସମାଜରେ ବଞ୍ଚିବାକୁ ହେଲେ କଷ୍ଟର ସହିତ ବଞ୍ଚିବାକୁ ପଡ଼ିବ। ସେଥିପାଇଁ ସେ ସମାଜର ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ସାମିଲ କରିଥିଲେ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ସେ ଆଗକୁ ଆଗକୁ ଚାଲିବାର ବାଟ ଖୋଜୁଥିଲେ। ଏଇ ବାଟ ଖୋଜିବା ଭିତରେ ତାଙ୍କର ଭେଟ ହୁଏ ଗୁରୁ ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କ ସହିତ, ଯିଏ ସଦାମ ଜେନ୍କୁ ପରିବର୍ତ୍ତନ କରିଥିଲେ ଜୋୟା ତ୍ରିପାଠୀରେ।
ମୁଁ ନିଜକୁ ବି ଫୁଲି ଡିକ୍ଲାରେସନ୍ କରିଦେଲେ ଟ୍ରାନ୍ସଜେଣ୍ଡର ବୋଲିକି। ଆମେ ଗୋଟେ ଆସୋସିଏସନ୍ ଫର୍ମ କଲେ। ତାପରେ ମୁଁ ଉଜ୍ଜୈନ ଯାଇଥିଲି। ଉଜ୍ଜୈନ ଯାଇକି ମୁଁ ମୋର ନିଜ ଧର୍ମକୁ ବି ମୁଁ ଚେଞ୍ଜ କରିଦେଲି, ସନାତନ ଧର୍ମକୁ, और ମୁଁ ଏବେ ହିନ୍ଦୁରେ ପୁରା କନଭର୍ଟ ହୋଇଗଲେ। I can be the change maker and yes, obviously I can do that. In the whole district, Sundargarh district and Rourkela, who came out and doing so good work for the community and society. ସେଇ ଟାଇମ୍ ହିଁ ମୁଁ ଗୋଟେ ମିଡ଼ିଆ ବାଲାକୁ ଭେଟନ୍ତି ଫାର୍ଷ୍ଟ ଟାଇମ୍।
ଏମିତି କଣ ପଡିଛି? କଣ କାମ କେତେବେଳେ ହବ? କଣ ଆପଣ କରୁଛନ୍ତି?
ହବ ହବ ହବ।
କଣ କରୁଛନ୍ତି? ହବା ଦରକାର।
ବାହାରିବା ଦରକାର, ଟିଭିରେ ବି ବାହାରିବା ଦରକାର।
ଆପଣ କଣ ରିପୋର୍ଟ କରୁଛନ୍ତି?
Excuse me, ଟିକେ ଶୁଣିବେ?
Hi, myself Ashish. ଆପଣ ପଦେ?
ଜୋୟା, ଜୋୟା ତ୍ରିପାଠୀ। I am a social activist.
Wow, that's great.
वो feeling, it was very nice actually, and it was a true feeling था हम दोनों का। 1.5 साल ହୋଇଗଲା ଆମର, already we are in friendship relationship. और ତାଙ୍କର ବି ବହୁତ 1.5 ସାଲ ପରେ ତାଙ୍କର ବହୁତ ବଡ଼ା ଗୋଟେ ଜିନିଷ ହେଲା, ପ୍ରୋବ୍ଲେମ୍ ଆସିଗଲା। ତ ସିଏ ବି ଭାବୁଛି କି ମୁଁ ତାଙ୍କୁ ଛାଡ଼ିଲି ନାହିଁ। ମୁଁ କହିଲି ତମେ ମୋର ଏତେ ସପୋର୍ଟ କଲେ ସବୁବେଳେ, ତ ମୁଁ ତୁମକୁ ଏବେ ଟାଇମ୍ରେ ମୁଁ ତୁମକୁ କେବେ ବି ଛାଡ଼ି ପାରିବି ନାହିଁ। ମୁଁ ପୁରା ୱାନ୍ ସାଇଡ଼େଡ଼ ସପୋର୍ଟ କଲେ ତାକୁ।
ଅଦ୍ଭୁତ ଏ ଦୁନିଆ। ନିଜ ପରିବାର ସମାଜଠାରୁ ଉପେକ୍ଷିତ ହେଇ ନିଜର ପରିଚୟ ସୃଷ୍ଟି କରିଥିବା ଜୋୟା ହଠାତ୍ ସମ୍ପର୍କ ଗଢ଼ି ବସନ୍ତି ଆଶିଷଙ୍କ ସହିତ, ପୁରୁଷ ବନ୍ଧୁ। ଜଣେ କିନ୍ନର ଗୋଟେ ପୁରୁଷ ବନ୍ଧୁ ସହିତ କେମିତି ସମ୍ପର୍କ ଯୋଡ଼ିପାରିବ, କେମିତି ମନ ଯୋଡ଼ିପାରିବ, ଇଏ କଥା ବା ଏ କାହାଣୀ ଯିବ କୁଆଡ଼େ? ଆସନ୍ତୁ ଭେଟିବା।
Hi.
Hello.
Hey Zoya, I want to say you something.
ହଁ, କୁହ।
Actually, I love you and I can't live without you.
But ଏଇଟା ତ ପସିବୁଲ୍ ନୁହେଁ।
Is not for me. ଯଦି ତୁମକୁ ଲାଗୁଛି ତ ପ୍ଲିଜ୍ ମୋର ସାଙ୍ଗରେ କିଛି ରିଲେସନ୍ ରଖୁନାହାନ୍ତି, ମୁଁ ଏମିତି ରିଲେସନସିପ୍ରେ ରହିପାରିବିନି। ମୁଁ ତାଙ୍କୁ ବ୍ଲକ୍ କରିଦେଲେ ହ୍ୱାଟ୍ସଆପ୍ରେ। ଯେବେ ମୁଁ ତାକୁ ବ୍ଲକ୍ କଲେ, ସେ ମୋତେ ତୁରନ୍ତ ଫୋନ୍ କଲେ। ମୁଁ କହିଲି ହଁ କୁହ।
Zoya, I am serious yaar. Please try to understand. I am serious.
But I am a transgender.
Zoya, please, please Zoya.
Please, ମୁଁ ଚାହୁଁନି। Sorry.
Hello? Hello? Shit, yaar, she blocked me.
ସାରା ରାତି ସିଏ ମୋର ଘର ବାହାର ଠିଆ ହୋଇକି ମୋର ୱେଟ୍ କଲେ କି ମୁଁ ସକାଳେ କେବେ ଉଠିବୁ ଆଉ ବାହାର ଆସିବୁ କି କାହା ସାଙ୍ଗରେ କଥା ହେଇପାରିବି। ମୁଁ ସୁବା ମୋ ଭାଇ ଯେବେ ବାହାରିଲେ ତ କହିଲେ କ'ଣ ହେଲା କି ମୁଝେ ଜୋୟା ସେ ମିଲନା ହୈ। ମୁଁ ଦେଖିଲି, ବୋଲେ କ'ଣ କରୁଛୁ ତୁ ଏତେ ସୁବହ ସୁବହ? ମୁଁ ଜାଣିନଥିଲି କି ସେ ସାରା ନାଇଟ୍ ଶୋଇ ନଥିଲେ, ଏଇଟା ମୋ ପାଇଁ ଅପେକ୍ଷା କରୁଛୁ। ମୁଁ କ'ଣ କଲେ, ଗେଟ୍ ଲଷ୍ଟ। ମୁଁ ଏମିତି ତାକୁ ପୁରା ମାନେ ଗାଳି କରିକି ଭଗାଇଦେଲା।
ଦେଖ, ମୁଁ ଚାହୁଁନି ମୋ ପାଇଁ ତମ ଜୀବନ ଡିଷ୍ଟର୍ବ ହଉ। ପ୍ଲିଜ୍ ତମେ ଯାଅ, ତମେ ଯାଅ, ପ୍ଲିଜ୍ ଯାଅ, ଜଷ୍ଟ ଗୋ।
ଜଣେ କିନ୍ନରକୁ ମନ ଦେଇ ବସିଥିବା ଆଶିଷ ଦୁଃଖରେ ଭାଙ୍ଗି ପଡ଼ିଲେ। ସେ ଡାକ୍ତରଙ୍କ ସହିତ ପରାମର୍ଶ କଲେ। ଏ କଥା କେମିତି କେଜାଣି ଜୋୟାଙ୍କ କାନରେ ପଡ଼ିଲା।
ସେ ଏତେ ଡିପ୍ରେସ୍ଡ କି ତାକୁ ସାଇକେଟ୍ରିଷ୍ଟ ଦରକାର ପଡ଼ିଗଲା। ମୁଁ ନେକ୍ସଟ ଡେ ଯାଇକି ଡକ୍ଟର ସାଙ୍ଗରେ ଭେଟିଲେ। ଡକ୍ଟର କହିଲେ କି, ଡକ୍ଟର ମୋତେ ଦେଖିକି କହୁଛି, ଓ ସେ ଆପଣ ହିଁ ଲୋକ ଯୋଉ ମାନେ କି ସେ ପିଲାଟା ମାନେ ପୁରା ପାଗଳ ତମ ପାଇଁ। ମୁଁ କ'ଣ ହେଲା ସାର୍? ବୋଲେ ସେ ଆସୁକି କାନ୍ଦୁଛି ମୋ ପାଇଁ, 4-4 ଘଣ୍ଟା ତାଙ୍କର ସେସନ୍ ଚାଲୁଛି କାଉନସିଲିଂ। पता नहीं चला कि मैं उसे कब प्यार कर बैठी। और वो feeling, it was very nice actually, and it was a true feeling था हम दोनों का।
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ସତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି। ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
ଏବେ ଯେଉଁ ଗୋଟେ ପ୍ରୋସେସ୍ ଅଛି କି ଟ୍ରାନ୍ସଜେଣ୍ଡର ବି ମା ବନିପାରିବେ, ସିଏ ବି ଛୁଆକୁ ଜନ୍ମ ଦେଇପାରିବେ। ଆଉ ଯଦି ମୁଁ ସେମିତି ହୁଏ ମୋ ଲାଇଫ୍ରେ କେବେ ବି, ତ ମୁଁ ଭାବୁଛି ସେଇଟା the best and the best in the world's best happiest moment of my life. ମୁଁ ତାକୁ ଛୁଅ ଦେଇପାରିବି ନାହିଁ। ସୋ ଟ୍ରାନ୍ସଜେଣ୍ଡର ବୋଲିକି ସେଇଟା ହେଉଛି ବହୁତ ହି ମୋ ପାଇଁ ବି ତାଙ୍କର। ସେ କହିଲେ କି ମୋତେ କିଛି ଦରକାର ନାହିଁ, ମୋତେ ସେ ତୁ ଦରକାର। ବଟ୍ ଯାହା ବି ମୁଁ ଭାବୁଛି ସେଇଦିନ ମୁଁ କେବେ ବି ଜିନିଷ ମୋତେ ମନ ପଡ଼ିଲେ ମୁଁ କଣ୍ଟ୍ରୋଲ କରିପାରିବି ନାହିଁ।
ଜୋୟାଙ୍କର ଏହି ଉକ୍ତି ସମଗ୍ର କିନ୍ନର ସମାଜ ପାଇଁ ଏକ ଉକ୍ତି ହେବ, ଏଥିରେ ଦ୍ୱିମତ ନାହିଁ। ଜୋୟାଙ୍କର ଚେଷ୍ଟା, ତାଙ୍କର ଶିକ୍ଷା, ତାଙ୍କ ମନୋବଳ ତାଙ୍କୁ ଏତେ ଆଗକୁ ନେଇଛି, ଏହା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷାର ବିଷୟ, ସମଗ୍ର କିନ୍ନର ଜାତି ପାଇଁ ଏକ ଶିକ୍ଷାର ବିଷୟ ହେଉ, ଏହା କେବଳ ଆମର ଆଶା ଏବଂ ବିଶ୍ୱାସ। ଅକୁହା କଥାକୁ ଏଇଠି ରଖୁଛି, ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେବି। ତା ପୂର୍ବରୁ ଆପଣମାନଙ୍କ ପାଖରେ ଛୋଟିଆ କଥାଟିଏ, ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ ଆମକୁ ନିଶ୍ଚୟ ଜଣେଇବେ। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା
ରହୁଛି ଆଜ୍ଞା, ନମସ୍କାର।
ସେ ତ ଅକୁହା